ହେବା ଆରମ୍ଭ ହୋଇସାରିଛି। ପୁଣି ଥରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ। ଅକ୍ଷୟ, ଆମେ ଚିତ୍ର ଦେଖୁଥିଲେ ସମୁଦ୍ର ଉପକୂଳର ପୁରା ଚିତ୍ର ପରିବର୍ତ୍ତନ, ଅନ୍ୟ ଦିନ ଅପେକ୍ଷା ଆଜି କିଛି ଭିନ୍ନ ଦେଖାଦେଉଛି ଏବଂ ତା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମୁଛି। ବେଳାଭୂମିର ସୁରକ୍ଷା, ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରେ ମୁକାବିଲା ପାଇଁ ପ୍ରସ୍ତୁତିକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଆପଣ ଦେଖୁଥିବେ ଆମେ ପୁରୀ ବେଳାଭୂମିରେ ଅଛୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆପଣ ଦେଖୁଥିବେ କି ଏଠି ଠିଆ ହେବା ଭାରି କଷ୍ଟ। ଆପଣ ଦେଖୁଥିବେ ପବନ ମଧ୍ୟ ରହିଛି। ଆପଣ ଦେଖିବେ ସିଧା ଦୃଶ୍ୟ କି କେତେ ମାତ୍ରାରେ ବର୍ଷା ପବନ ରହିଛି ଏବଂ ପବନର ମେଘ ମଧ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ପବନକୁ ଯେମିତି ଦେଖିବେ କି ଏ ପୁରୀ ବେଳାଭୂମିରେ ସମ୍ପୂର୍ଣ୍ଣ ଭାବେ ପବନର ବେଗ ସହିତ ବର୍ଷା ଏବଂ ଏଠି ଆପଣ ଦେଖୁଥିବେ ତା ସହିତ ସମୁଦ୍ରର ଢେଉ। ଏବଂ ଏଠି ଦେଖୁଥିବା କି ଏତେ ମାତ୍ରାରେ ବର୍ଷା ହେଉଛି, ଯାହା ପାଣିପାଗ ଆକଳନ କରିଛି କି ବର୍ଷା ପରିମାଣ ବଢ଼ିବ, କିନ୍ତୁ ଏବେଠାରୁ ଆମେ ଦେଖୁଛେ କି ପ୍ରବଳ ବର୍ଷା ହେଉଛି। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ରହିଛନ୍ତି, ସେମାନେ ସମୁଦ୍ରକୁ ପୁରା ଯେଉଁ ପର୍ଯ୍ୟଟକମାନଙ୍କୁ ମନା କରୁଛନ୍ତି ଯିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ଏବଂ ଆମେ ଦେଖୁଛେ ଯେ ବାତ୍ୟା ଆଶଙ୍କା ପୂର୍ବରୁ ସମୁଦ୍ରର ଢେଉର ସ୍ଥିତି କେମିତି ଥାଏ?
ଢେଉର ସ୍ଥିତି ମାନେ ଆଉ ଟିକେ ଆଉ ହାଇଟ୍ ରହିବି, ଢେଉର ସ୍ଥିତି ମାନେ ହାଇଟ୍ ରହିବି ଆଉ ଟିକେ ଘଞ୍ଚା ରହିକି ଆମେ ପାଖକୁ ପଳେଇ ଆସିବି, ପାଖକୁ ପଳେଇ ଆସିବି। ସେ ଟାଇମ୍ରେ ବେଶୀ ଡେଞ୍ଜର ହେବ, କରେଣ୍ଟ ରହିବି, ସେ ଗେଷ୍ଟମାନଙ୍କୁ ମନ କରୁଛନ୍ତି।
ଆଚ୍ଛା, ତ ଢେଉ ଯେତେବେଳେ ବଢିବ, ଆପଣ ଭାବୁଛି 23, 24 ଅଧିକା ହବ, ତ କେବେଠାରୁ ଜଣା ପଡିଯିବ ସମୁଦ୍ର ସ୍ଥିତି?
ଜଣା ପଡ଼ିଯିବ 23, 24ରେ ଜଣା ପଡ଼ିବି। ଏବେ ଶାନ୍ତିରେ ଅଛନ୍ତି, 23, 24ରେ ଟିକେ ଜଣା ପଡ଼ିବି।
ଏବେ ଏତେ ମାତ୍ରାରେ ବର୍ଷା ଜୋରରେ କଣ ପାଇଁ ହଉଛି? ମାନେ
କ'ଣ ପାଇଁ ଅଛି ମେଘରେ ଜାଣୁନାହାନ୍ତି। 23, 24ରେ ବର୍ଷା ଆରମ୍ଭ ହେବ। ଇନା ଆରମ୍ଭ ମାନେ ମେଘ ଅଛି, ମେଘଠୁ ଆରମ୍ଭ ହେଇଗଲା, ତାପରେ ବର୍ଷା ଜୋର ଆଉଛି।
ଏବେ ଯାହା କହୁଥିଲେ ଲାଇଫ୍ ଗାର୍ଡ଼ ଆମ ସହିତ ଅଛନ୍ତି ଯେ ଆପଣ ଦେଖୁଥିବେ ଏବେଠାରୁ ମେଘ ଆରମ୍ଭ ହେଇଗଲା ଏବଂ ସମ୍ପୂର୍ଣ୍ଣ କଳାହାଣ୍ଡିଆ ମେଘ ସମ୍ପୂର୍ଣ୍ଣ ଭାବେ ଘେରିକି ରହିଛି ସମୁଦ୍ର ବା ପୁରୀର ସମ୍ପୂର୍ଣ୍ଣ ଭାବେ ସହର ଉପରେ ଏବଂ ବର୍ଷାର ପରିମାଣ ମଧ୍ୟ ଜୋରରେ ହେବାରେ ଲାଗିଲାଣି ଏବଂ ଏଠି ବର୍ଷା ମଧ୍ୟ ପ୍ରବଳ ବେଗରେ ହେଉଛି। ଏବଂ ତା ସହିତ ଯଦି କହିବା ତେବେ ଏଇ ଜାଗାରେ ଆପଣ ଦେଖୁଥିବେ କି ପୁରୀର ଚିତ୍ର କି ଯେହେତୁ ପୁରୀରେ ଅନେକ ଗୁଡ଼ିଏ ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଥିଲା, ଅର୍ଥାତ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଥିଲା, ତା ସହିତ ବିଶେଷ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଜି କାର୍ଯ୍ୟକ୍ରମ ମଧ୍ୟ ଥିଲା ଅପରାହ୍ନ ସମୟରେ ଏବଂ ଯେହେତୁ ଲାଇଟ୍ ହାଉସ୍ ପ୍ରୋଗ୍ରାମରେ ଏବଂ ହବିଷାଳୀଙ୍କୁ ମଧ୍ୟ ଭେଟିବାର ଥିଲା। ତ ନିଶ୍ଚିତ ଭାବେ ଏବେଠାରୁ ଯେଉଁ ବର୍ଷା ହେଇଛି, ବର୍ଷାକୁ ନେଇକି ବର୍ତ୍ତମାନ ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। କାରଣ ଗୋଟିଏ ପଟେ ଯେହେତୁ 24 ତାରିଖରେ ରାଷ୍ଟ୍ରପତି ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି, ମନ୍ଦିର ଦର୍ଶନ କରିବାର ଅଛି, ମଧ୍ୟ ଆସିବେ ବୋଲି ମଧ୍ୟ ଯଦି ବର୍ଷା ପ୍ରବଳ ହୁଏ ସଡ଼କ ଆସିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟିଏ ପଟେ ଯଦି ବର୍ଷା ବା ଲ୍ୟାଣ୍ଡଫଲର ଦିଗ ପାରାଦୀପ ରଖାଯାଏ ତେବେ ନିଶ୍ଚିତ ଭାବେ ପୁରୀ ଉପକୂଳରେ ପ୍ରବଳ ବର୍ଷା ହେବ ଏବଂ ପବନ ବହିବ। ତେଣୁ ସବୁ ଜିନିଷ ବାତିଲ ହେବ। ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯିବ। ପୁରୀ ଜିଲ୍ଲାପାଳ ମଧ୍ୟ ଏହି ଦିଗରେ ମଧ୍ୟ ସଜାଗ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା।
ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କହିପାରିବା ବର୍ଷା ଚାଲିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ବର୍ଷା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ବାତିଲ ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଆଗକୁ ରାଷ୍ଟ୍ରପତି ଆସିବାର ଅଛି ଏବଂ ୟାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଆଇଏମଡି ସୂଚନା ଦେଇସାରିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରୀରୁ ଚିତ୍ର, ସମୁଦ୍ର କୂଳରେ କିଭଳି ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯେଉଁ ସକ୍ରିୟ ରହିଛି ତାର ପ୍ରଭାବ ଦେଖିବାକୁ ମିଳିଲାଣି।